କାଶୀପୁର ଅଞ୍ଚଳକୁ ଅଣଦେଖା କରାଯାଉଥିବା ଅଭିଯୋଗରେ କାଶୀପୁରରେ ସର୍ବଦଳୀୟ ବୈଠକ, ସ୍ଥାନୀୟ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକକୁ ରାଜନୈତିକ କ୍ଷେତ୍ରରେ ଅଣଦେଖା କରାଯାଉଥିବା ଏବଂ ଗତ 10 ବର୍ଷ ମଧ୍ୟରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ କାଶୀପୁର ବ୍ଲକର କୌଣସି ପ୍ରାର୍ଥୀ ଦେଉନଥିବା ଅଭିଯୋଗ କରି କାଶୀପୁର ହନୁମାନ ମନ୍ଦିର ନିକଟରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ରାଜନୈତିକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଜେଡି, ବିଜେପି, କଂଗ୍ରେସ ଏବଂ ବିଏସ୍ପିର ଦଳୀୟ କର୍ମୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ନିର୍ବାଚିତ ପ୍ରତିନିଧିମାନେ ବିଗତ ଦିନମାନଙ୍କରେ କାଶୀପୁର ବ୍ଲକକୁ ଅଣଦେଖା କରିଥିବାରୁ ଦଳମତ ନିର୍ବିଶେଷରେ କାଶୀପୁର ବ୍ଲକର ଜଣେ ଦକ୍ଷ ପ୍ରାର୍ଥୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଚୟନ କରି ସମସ୍ତ ବ୍ଲକବାସୀ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଆମେ ଟିକଟ ଦେବୁ, କାଶୀପୁର ବ୍ଲକ ଟିକଟ ଦେବ, କାଶୀପୁର ଲୋକ ଭୋଟ ଦେବ। ବୋଲେ ରାୟଗଡ଼ା କନଷ୍ଟିଚ୍ୟୁଏନ୍ସି ଲୋକ ଟିକଟ ଦେବେ, ରାୟଗଡ଼ା କନଷ୍ଟିଚ୍ୟୁଏନ୍ସି ଲୋକ ଭୋଟ ଦେବେ।
ଗୋଟେ ଏମ୍ଏଲ୍ଏ ଦେଇଥିଲୁ, କିନ୍ତୁ ଆଜି ଯାଏଁ ଆମ କାଶୀପୁର ବ୍ଲକରେ କୌଣସି ବିକାଶ ହେଇନାହିଁ। ଲୋକଙ୍କର ପିଇବାର ପାଣି ସୁବିଧା ନାହିଁ, ଚାଲିବାକୁ ରାସ୍ତା ନାହିଁ। ତେଣୁ ଆଗାମୀ ଦିନରେ ବି ଆମର କାଶୀପୁର ବ୍ଲକରେ ଯେଉଁ ପ୍ରାର୍ଥୀ ଆମେ ଚୟନ କରିଥିଲୁ, ଲୋକଙ୍କର ସମସ୍ତେ ଯାହାକୁ ଚାହିଁଥିଲେ ସେମାନେ ବିଜେଡ଼ି ହେଉ କି ବିଜେପି ହେଉ, ଆମର କାଶୀପୁର ବ୍ଲକର ଜଣକୁ ଆମେ ଏମ୍ଏଲ୍ଏ କରିବା ପାଇଁ ଚାହୁଁଥିଲୁ, ତାକୁ ଆମକୁ ଦେଲେ ନାହିଁ। ତେଣୁ ଆମେ ଏଇ ସମସ୍ତେ ସର୍ବଦଳୀୟ ହେଇକରି ଜଣେ ଆମେ ପ୍ରାର୍ଥୀ ଚୟନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଏହି ସଭାରେ ବ୍ଲକର 1000ରୁ ଉର୍ଦ୍ଧ୍ୱ ଭୋଟର ଏବଂ ଜନସାଧାରଣ ଯୋଗ ଦେଇଥିଲେ ଓ ଏକ ବିରାଟ ଶୋଭାଯାତ୍ରା କରିଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।